ବିଚ୍ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ଖୋର୍ଦ୍ଧା ବନଖଣ୍ଡର ମଳିପଡ଼ା ଦଲକ ରାସ୍ତା ମଝିରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ହାତୀଟି ତଳ ଭିତରେ ଥିଲା, କୌଣସି କାରଣରୁ ହାତୀ ପଲରୁ ଅଲଗା ହୋଇଯାଇଥିଲା। ଘଟଣାସ୍ଥଳକୁ ଓୟୁଏଟିର ଏକ ଟିମ୍କୁ ଡକାଯାଇଛି। ହାତୀ ମୃତ୍ୟୁ ଘଟଣାର ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ACFO ଗୌରବ ଗୋପାଳ ସିଂ। ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ରାସ୍ତା ମଝିରେ ହାତୀର ମୃତ୍ୟୁଦେହ ପଡ଼ିଛି। ଖୋର୍ଦ୍ଧା ମଳିପଡ଼ା ଦଲକ ରାସ୍ତା ମଝିରେ ଏଭଳି ହାତୀର ମୃତ୍ୟୁଦେହ ପଡ଼ିଥିବାର ଯାହା ଜଣାପଡ଼ୁଛି, କିନ୍ତୁ ହାତୀର ମୃତ୍ୟୁ କିଭଳି ହେଲା ତାହାର କାରଣ କୌଣସି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ଖୋର୍ଦ୍ଧା ବନ ବିଭାଗର ଟିମ୍ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଓଏଟିର ଟିମ୍ ମଧ୍ୟ ଡକାଯାଇଛି ଗୋଟେ, ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏହି ହାତୀର ମୃତ୍ୟୁ କିଭଳି ହେଲା। କାରଣ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଲୋକଙ୍କର ସେଠାରେ ମଧ୍ୟ ଉପସ୍ଥିତି ରହିଛି। ସମସ୍ତେ ଇଏ ଜାଣିବାକୁ ଚାହୁଁଛନ୍ତି ଯେ ହାତୀର ମୃତ୍ୟୁ କିଭଳି ହେଲା। ତେଣୁ ବନ ବିଭାଗର ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ଘଟଣାସ୍ଥଳକୁ ଓୟୁଏଟିର ଟିମ୍କୁ ମଧ୍ୟ ଡକାଯାଇଛି।